ଏଚଏଫଏମଡି ଏକ ଏଣ୍ଟ୍ରୋ ଭାଇରସ। ଏହାକୁ ସିରୋ ଟାଇପ କରାଯାଉଛି। ଯଦି ଟମାଟୋ ଫ୍ଲୁ ସିରୋ ଟାଇପ ସହିତ ତାହା ମିଶିଯାଏ, ତେବେ ଏହାକୁ ଟମାଟୋ ଫ୍ଲୁ କହିବା ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସବୁ ଶିଶୁଙ୍କୁ ଏଚଏଫଏମଡି ହୁଏ ନାହିଁ। ଯେଉଁ ଶିଶୁ ଦୁର୍ବଳ, ପୁଷ୍ଟିହୀନତା ଓ ମଲ୍ଟି ଡିଜିଜରେ ଆକ୍ରାନ୍ତ, ସେମାନେ ଏଚଏଫଏମଡିରେ ଶିକାର ହୁଅନ୍ତି। ତେବେ ରୋଗୀ ଅଧିକ ବଢ଼ିଲେ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବ। ଏବେ ଦୈନିକ 10ରୁ 12 ରୋଗୀ ଆସୁଛନ୍ତି। ସେଥିରୁ 4ରୁ 5 ଜଣଙ୍କଠାରେ ଏଚଏଫଏମଡି ଲକ୍ଷଣ ବାହାରୁଛି। କ୍ୟାପିଟାଲ ହସ୍ପିଟାଲରେ ଏପର୍ଯ୍ୟନ୍ତ 24 ଜଣଙ୍କଠାରେ ଲକ୍ଷଣ ଚିହ୍ନଟ ହୋଇଛି। ରୋଗୀ ସଂଖ୍ୟା ବଢ଼ିଲେ ସ୍ୱତନ୍ତ୍ର ବେଡ୍ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଟମାଟୋ ଫ୍ଲୁ ଗୋଟେ ଭାଇରସ ଦ୍ୱାରା ହେଉଛି, ସେଟା ହେଉଛି ଏଣ୍ଟ୍ରୋ ଭାଇରସ। ଇଟା ଏଚଏଫଏମଡି ବି ମଧ୍ୟ, ସେଟା ବି ମଧ୍ୟ ହେଉଛି ଗୋଟେ ଏଣ୍ଟ୍ରୋ ଭାଇରସ। ସେଟା ଟମାଟୋ ଫ୍ଲୁ ହେବ କି ନାହିଁ, ତାକୁ ଆମେ ଗୋଟେ ସିରୋ ଟାଇପ୍ କଲେ, ଯଦି ଟମାଟୋ ଫ୍ଲୁର ସିରୋ ଟାଇପ୍ ସାଙ୍ଗରେ ମିଶିଗଲା, ତାହେଲେ ଆମେ ଯାଇକି ତାକୁ କହିବା ଟମାଟୋ ଫ୍ଲୁ। ଶିଶୁମାନଙ୍କୁ ସମସ୍ତଙ୍କୁ ତ ଧରୁନି, ଯେଉଁମାନେ ଟିକେ ଦୁର୍ବଳ ଅବସ୍ଥା ଅଛି, ତାଙ୍କର କିଛି ଆନୁଷଙ୍ଗିକ ବେମାର ଅଛି, ଏଇମାନଙ୍କର ଏଇଟା ହେଉଛି। ଆମର 24 ଜଣ ପଜିଟିଭ୍ ବାହାରିଛନ୍ତି ଆଉ ସମସ୍ତେ ଭଲ ଅଛନ୍ତି। ସାଧାରଣ ମେଡ଼ିସିନରେ ସେମାନେ ଭଲ ହେଇଯାଉଛନ୍ତି।